ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମକୁ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ରାୟ। ନିୟମ ମୁତାବକ ଆଫିଡେଭିଟ୍ ଦେଇନଥିବା ଏବଂ ଅନେକ ତଥ୍ୟ ଲୁଚାଇଥିବା ହୋଇଥିଲା ଅଭିଯୋଗ। ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ନୋଟ୍ ବଦଳରେ ଭୋଟ ମାମଲା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ନୋଟ୍ ନେଇ ଭୋଟ ଦେଲେ ରୁଜୁ ହେବ ମାମଲା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। 1998ର ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସଂସଦରେ ହୋଇଥିଲା ବାରମ୍ବାର ଅଭିଯୋଗ। ସମନ ବେଆଇନ, ତଥାପି ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି। ଇଡିକୁ ଅରବିନ୍ଦ କେଜରିୱାଲଙ୍କର ରୋକଠୋକ ଜବାବ। 8 ଥର ନୋଟିସ୍ ପରେ ମୁହଁ ଖୋଲିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 12 ପରେ ଡେଟ୍ ଫିକ୍ସ କର, ଭର୍ଚୁଆଲରେ ଦୂର କରିବି ଡାଉଟ୍। ଆଜି ହାଜର ହେବା ପାଇଁ ଇଡି ଜାରି କରିଥିଲା ସମନ। ମଦ ଦୁର୍ନୀତି ମାମଲାରେ ଡାକୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ। ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ। ନିର୍ବାଚନ ମଣ୍ଡଳୀ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକ୍ରମ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠାରୁ ଆରମ୍ଭ କରି ସମାଜସେବା, ସ୍ମୃତିଚାରଣ। ସମୃଦ୍ଧ, ସଶକ୍ତ, ନବୀନ ଓଡ଼ିଶା ଗଠନ ପାଇଁ ଶପଥ ଗ୍ରହଣ କରିବେ ନେତା, ଜନତା ଏବଂ କର୍ମୀ। ଅଙ୍ଗଦାନ କରିଥିବା ଶିଶୁର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ଉପସ୍ଥିତ ଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ମାତ୍ର 8 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଶୁଭଜିତ। 8ଟି ଅଙ୍ଗଦାନ କଲେ ପରିବାର ଲୋକ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ହେଲା ସାମାଜିକ ବିଜ୍ଞାନ ଏକ୍ଜାମ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ଥିଲେ 5,51,611 ଛାତ୍ରଛାତ୍ରୀ।